ଆଜିର ରେସିପିଟି ହେଉଛି ପୁରା ଅଲଗା। ଜିଅନ୍ତା ଶେଉଳ ମାଛର ଝୋଳଟି କେଡ଼େ ସୁନ୍ଦର ଦେଖାଯାଉଛି। ବନେଇବାଟା ବହୁତ ସହଜ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ, ବିଳମ୍ବ ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ମୋର ଏଠି 1200ର ଗୋଟେ ଶେଉଳ ମାଛଟି ଅଛି, ପୁରା ବଞ୍ଚିଛି, ଲାଞ୍ଜ ହଲ ହଲ କରୁଛି। ମୁଁ ଗୀତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏବେ ମାଛଟିକୁ ଆଗ ଭଲ ଭାବରେ ତାକୁ ଟିକେ କାଟି ନେବା। ଯେହେତୁ ଶେଉଳ ମାଛ ନିହାତି ଭାବରେ ଖସିବ, ଆମେ ତା ପାଇଁ ଏଠି କିଛି ପାଉଁଶ ଆଗ ମାଛରେ ଦେଇ ଦେଇଛେ। ତାପରେ ମାଛକୁ ଭଲ ଭାବେ ତାକୁ କାଟି ନେବା। ଆପଣମାନଙ୍କୁ ଶେଉଳ ମାଛର ଝୋଳ କେମିତି ଲାଗେ? ଯେହେତୁ ବଞ୍ଚିଛି, ତରକାରୀର ସ୍ୱାଦ କହିଲେ ନ ସରେ। ସେଥିପାଇଁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏଇ ମାଛଟି କାଟିବାଟା ଏତେ ସହଜ ନୁହେଁ, ଯେହେତୁ ତା ପାଇଁ ପାଉଁଶଟି ନିହାତି ଜରୁରୀ। ପାଉଁଶ ସାହାଯ୍ୟରେ ମାଛକୁ ଆମେ ଭଲ ଭାବରେ କାଟି ନେଉଛୁ। ଏବେ ଆମେ ତାକୁ ଭଲ ଭାବରେ ମାଛଟିକୁ ଧୋଇ ନେବା। ଆମର ମାଛଟି ଭଲ ଭାବରେ ଧୁଆ ହୋଇଗଲା। ଏବେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ମାଛଟିକୁ ମ୍ୟାରିନେଟ୍ କରିନେବା। ଯେହେତୁ ମୁଁ ଆକୁ ଚୁଲିରେ ବନେଇବି, ସେଥିପାଇଁ ମୁଁ ଚୁଲିଟି ବି ଲଗେଇ ଦେଇଛି। ଦେଶୀ ମାଛର ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରାୟତଃ ବହୁତ କମ୍ ସମୟରେ ମିଳେ। ଏବେ ଆମର କଡ଼େଇଟି ବସାଇଦେବା ଚୁଲିରେ। ମୁଁ ଏଠି ଫ୍ରିଡ଼ମ୍ ତେଲ କିଛି ମାଛ ଭାଜିବା ପାଇଁ ନେଇଯାଇଛି। ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ମାଛକୁ ସବୁ ପକାଇ ନେବା। ପ୍ରାୟତଃ 4ରୁ 5 ପିସ୍ ମାଛ ପକାଇବୁ। ମୁଁ ତା ପାଇଁ ମସଲା ନେଇଛି ରସୁଣ, ଅଦା ଆଉ କିଛି ପିଆଜ, ଟମାଟୋ 2ଟା, ଆଉ କିଛି ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ମୁଁ ତାପରେ ମାଛ ପାଇଁ ଏଠି କିଛି ଆଳୁ ନେଇଯାଇଛି, 2ଟା ଆଳୁ। ମାଛ ଭଜାର କଲର୍ଟା ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମେ ସବୁ ମାଛକୁ ଏମିତି ଭାଜିକି ଏଠି ରଖିଦେଲୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ମୁଣ୍ଡଟିକୁ ଭଲ ଭାବରେ ଭାଜି ନେବା। ଆମର ମୁଣ୍ଡଟି ଭଜା ହୋଇଗଲାଣି। ଏବେ ମୁଣ୍ଡଟିକୁ ବାହାର କରି ରଖିଦେବା। ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେଇଦେବା। ଦେଇଦେଇକି ଆଳୁକୁ ଏବେ ଭାଜିଦେବା। ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ପ୍ରାୟତଃ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁର କଲର୍ଟି ବ୍ରାଉନ୍ କଲର୍ ହେଇ ଆସିଲାଣି।
ଏବେ ଆମେ ତା ଦେହରେ ମସଲା ସବୁ ଆଡ଼୍ କରିନେବା। ମୁଁ ତା ପାଇଁ ଏଠି କିଛି କାଶ୍ମୀରୀ ମିର୍ଚ ପାଉଡ଼ର ପକାଇ ଦେଇଛି ଆଗ, ତରକାରୀର ଟିକେ କଲର୍ ଆସିବା ପାଇଁ। ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏବେ ଆମେ ଆ ଦେହରେ ପକାଇ ନେବା। ପକାଇକି ଟିକେ ଆମେ ଭଲ ଭାବରେ ଟିକେ ଗୋଳାଇଦେବା, ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି। ଆପଣମାନେ ଏଇ ଷ୍ଟେପ୍ଟିକୁ ନିହାତି ଭାବେ ଫଲୋ କରନ୍ତୁ। ମସଲାଟି ଯେମିତି ଭଲ ଭାବରେ କଷି ହେବ, ସେଥିପ୍ରତି ଟିକେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଏଠି କିଛି କରି ପାଉଡ଼ର ପକାଇ ଦେଉଛି, 5 ଟଙ୍କାର ଗୋଟେ କରି ପାଉଡ଼ର। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମୁଁ ଟିକେ ପକାଇଦେଲି।
ଟିକେ।
ପକାଇ ଦେଇକି ଆମେ ପ୍ରାୟତଃ 7ରୁ 8 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ମସଲାଟିକୁ ଭଲ ଭାବେ ଜାରି ନେବା। ଏ ମାଛ ତ ପ୍ରାୟ କାଁ ଭାଁ ମିଳିଯାଏ। ଅଧିକାଂଶ ସମୟରେ ବରଫ ଦିଆ ମାଛ ମିଳେ, ସେଥିପାଇଁ ଦେଶୀ ମାଛର ରେସିପିଟି ବହୁତ ସୁନ୍ଦର ଆଉ ଖାଇବାକୁ ବହୁତ ଟେଷ୍ଟ ବି ଲାଗିଥାଏ। ମସଲାରୁ ଆମର ଟିକେ ଟିକେ ପାଣି ଶୁଖି ଆସିଲାଣି। ଆମେ ତାକୁ ଆଉ ଟିକେ ସମୟ ପାଇଁ ମସଲାଟିକୁ ଭଲ ଭାବେ ଟିକେ ଜାରି ନେବା।
ଦଉନା, ଆଉ କଣ ଅଛି?
ଦେଖନ୍ତୁ, ତେଲ ଉପରକୁ ଉଠିଲାଣି। ମସଲାଟି ଆମର
ପାଇପ୍ ଲାଗିଥିଲା କଣ, ସେ ପା ଛାଡ଼ିଗଲା।
ପୁରା ପରଫେକ୍ଟ ଭାବରେ ମସଲାଟି ଜରିଗଲାଣି।
ପାଣି ବୋହିଲା, ମୁଁ ଆଉ
ଏବେ ଆମେ ତା ଦେହରେ ପାଣି କିଛି ଆଡ଼୍ କରିବା। ମୁଁ ଏଠି ପ୍ରାୟତଃ 1 ଲିଟର ପାଣି ଦେଇଛି। ଯେହେତୁ ମୁଁ 1200 ମାଛର ତରକାରୀ କରିବି, ସେଥିପାଇଁ ମୁଁ ଲିଟର ପାଣି ନେଇଯାଇଛି। ଆଳୁ ସିଝିବ। ଆଳୁ ସିଝିଲା ପରେ ଆଉ ଯାହା ଝୋଳ ବଞ୍ଚିବ, ମାଛ ହିଁ ପଡ଼ିବ। ସେଥିପାଇଁ ଆମର ପୁରା ସୁନ୍ଦର ଭାବରେ ଦବଦବ ହେଇ ଫୁଟୁଛି। ଏବେ ଆମେ ତା ଦେହରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଯୋଉଟା ରଖିଛ ରଖ, ଆଉ ସବୁ ପକେଇଛି।
ଏଇଟା ରଖିଦେବି ଦେଇକିନି।
ଏବେ ଆମେ ଦେଖିବା ଆଳୁଟି ଆମର ସିଝିଲାଣି କି ନାହିଁ। ଆଳୁଟି ଆମେ ସିଝିଗଲାଣି।
ମୁଣ୍ଡ ପକେଇ ଦଉଛି।
ଏବେ ଆମେ ତା ଦେହରେ ମାଛ ସବୁକୁ ପକାଇ ନେବା।
ଏଟା କ'ଣ ଫୁଟୁକା ଭଳିଆ ହେଇଗଲା ନା କ'ଣ?
ପକେଇକି ପ୍ରାୟତଃ 2 ସେକେଣ୍ଡ ପର୍ଯ୍ୟନ୍ତ
ଏଇ ଲାଞ୍ଜ।
ଦେଶୀ ମାଛ ପା।
ମାଛଟିକୁ ଫୁଟେଇ ଦେବେ।
ଦେଶୀ ମାଛ ପା।
ନା ମୁଁ
ଫୁଟି ସାରିଲା ପରେ ଲାଷ୍ଟକୁ ଗରମ ମସଲାଟି ଦିଆଯିବ।
ଥାଉ, ରଖିଥାଉ। ତିନି ଖଣ୍ଡ ଥାଉ।
କି?
କାଲି ସକାଳେ ଖଣ୍ଡେ ଖାଇକି ଯିବ ପଖାଳରେ ସେ।
ଆମର ପ୍ରସ୍ତୁତ ହୋଇଯିବ ଗରମା ଗରମ
ଆଉ
ନା, ମୁଁ କାହିଁ ରଖିବୁ? ନା ନା।
ଶେଉଳ ମାଛର ଝୋଳଟି।
ପକେଇଦେ ଖଣ୍ଡେ ରଖ, ତାର ଖାଇବ ସେ। ହେଲା ନା ଗୁଣ ରଖିବି ଖଣ୍ଡେ?
ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ।
ସେଇ ଖଣ୍ଡେ ରହିଲା ବାଗେଇ ରଖିବ। ଖୁଆ ଖୁଆ ଦେଖୁନ।
ଆପଣଙ୍କୁ ଆମ ଭିଡ଼ିଓ ସବୁ କେମିତି ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ।
ଅଂଶର।
ଆଉ ନୂଆ ନୂଆ ଓଡ଼ିଆ ଗାଁ ଶୈଳୀର ପାରମ୍ପରିକ ଖାଦ୍ୟ ସବୁ ଦେଖିବାକୁ ପାଇପାରିବେ।
ନା। ନା। କହୁଥିଲା ବା।
ମୁଁ ଏଠି କିଛି ଗରମ ମସଲା ପକାଇଦେଲି। ଏବେ ଆମେ ତରକାରୀଟିକୁ ଦେଖନ୍ତୁ, ତରକାରୀର କଲରଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟ ବି ହୋଇନଥିବ, ଆପଣମାନେ ଅନୁମାନ କରୁଥିବେ।
ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ଜୟ ଜଗନ୍ନାଥ।